ଏଲ୍ଆଇସି ଅଫିସ ଭିତରେ ଫୁଟିଲା ଗୁଳି। ଢେଙ୍କାନାଳ ରଥଗଡ଼ା ସ୍ଥିତ ଏଲ୍ଆଇସି ଅଫିସ ଭିତରେ ଫୁଟିଛି ଗୁଳି। ଅଳ୍ପକେ ବର୍ତ୍ତିଗଲେ ଅଫିସ ଭିତରେ ଥିବା ଉଭୟ କର୍ମଚାରୀ ଓ ଗ୍ରାହକ। ଘଟଣା ଦିନ 11:30 ସମୟରେ ଘଟିଥିବା ଜଣାପଡ଼ିଛି। ଏଲ୍ଆଇସି ଅଫିସରୁ ଟଙ୍କା ନେବା ପାଇଁ ସିଏମ୍ଏସ୍ର ଏକ ଗାଡ଼ି ଆସିଥିଲା। ସିଏମ୍ଏସ୍ ଗାଡ଼ି ସହିତ ଆସିଥିବା ସିକ୍ୟୁରିଟି ଜଣକ ଅଫିସ ଭିତରେ ବନ୍ଧୁକ ଧରି ଛିଡ଼ା ହୋଇଥିବା ବେଳେ ହଠାତ୍ ଗୁଳି ଫୁଟିଥିଲା। ଗୁଳି ଫୁଟା ଶବ୍ଦରେ ସେଠାରେ ଉପସ୍ଥିତ ଥିବା ସମସ୍ତେ ସମ୍ପୂର୍ଣ୍ଣ ଭୟଭୀତ ହୋଇଯାଇଥିଲେ। ଗୁଳି ଫୁଟି ଛାତର ସିଲିଂ କଣା ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ କାହାର କୌଣସି କ୍ଷତି ହୋଇନଥିବା ମଧ୍ୟ ଜଣାପଡ଼ିଛି। ଆଉ ଶେଷରେ ଯାହା ଜଣାପଡ଼ିଛି, ବନ୍ଧୁକଟି ତଳେ ଭୁଲରେ ମାଡ଼ ହୋଇ ଗୁଳି ଫୁଟି ଯାଇଥିବା ସିକ୍ୟୁରିଟି ଶେଷରେ ପ୍ରତିକ୍ରିୟା ରଖିଛନ୍ତି। ଟାଉନ ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଢେଙ୍କାନାଳରୁ ଫଣୀଭୂଷଣ ମହାଙ୍କୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।